କାଲିମେଳା ଜଙ୍ଗଲରୁ ବନ୍ଧୁକ ଏବଂ ବିସ୍ଫୋରକ ଜବତ ହୋଇଛି। ମାଲକାନଗିରି ପୋଲିସ ଏବଂ ବିଏସ୍ଏଫ୍ ଯବାନଙ୍କୁ ସଫଳତା ମିଳିଛି। କାଲିମେଳା ଥାନା ଗୋରଗନ୍ଧି ଜଙ୍ଗଲରୁ ବନ୍ଧୁକ ଏବଂ ପାହାଡ଼ ଗୁମ୍ଫାରେ ମାଓବାଦୀମାନେ ଲୁଚାଇ ରଖିଥିବା ଲ୍ୟାଣ୍ଡମାଇନ୍ ସହିତ ବିପୁଳ ବିସ୍ଫୋରକ ବି ଜବତ କରାଯାଇଛି। ଯବାନମାନେ ଜଙ୍ଗଲ ଭିତରକୁ କମ୍ବିଂ ଅପରେସନ ପାଇଁ ଯାଇଥିଲେ। ଏହି ସମୟରେ ପାହାଡ଼ର ଏକ ଗୁମ୍ଫା ଭିତରେ ମାଓ ସାମଗ୍ରୀ ଥିବା ଜାଣିବା ପାଇଁ ପାଇଥିଲେ। ଉଦ୍ଧାର ସାମଗ୍ରୀ ମଧ୍ୟରେ ଗୋଟିଏ ବନ୍ଧୁକ, ବହୁ ସଂଖ୍ୟାରେ ଗୁଳି, ଜିଲୋଟିନ୍ ଷ୍ଟିକ୍, ଲ୍ୟାଣ୍ଡମାଇନ୍ ସହିତ ଅନେକ ମାଓ ସାମଗ୍ରୀ ରହିଛି। ପୋଲିସକୁ ଟାର୍ଗେଟ କରିବା ପାଇଁ ଏସବୁ ବିସ୍ଫୋରକ ଗୁଡ଼ିକୁ ବହୁଦିନ ତଳେ ଲୁଚାଇ ରଖାଯାଇଥିବା ପୋଲିସ ଅନୁମାନ କରୁଛି। ଜିଲ୍ଲାରେ ମାଓବାଦୀଙ୍କର ସେଭଳି ଗତିବିଧି ଆଉ ନାହିଁ। ପଡ଼ୋଶୀ ରାଜ୍ୟ ଛତିଶଗଡ଼, ତେଲେଙ୍ଗାନା ଏବଂ ଆନ୍ଧ୍ରରେ ମାଓ ଗତିବିଧି ରହିଥିବା ମାଲକାନଗିରି ଏସ୍ପି ସୂଚନା ଦେଇଛନ୍ତି। ଅନେକ ଗୁଳି ଯେମିତିକି ଆପଣ ଦେଖିପାରୁଛନ୍ତି, ଅଫୁଟା ଗୁଳି ଗୁଡ଼ିକ ବି ମଧ୍ୟ ଜବତ କରାଯାଇଛି। ଜିଲୋଟିନ୍ ଷ୍ଟିକ୍ ରହିଛି, ଆ ଭିତରେ ବନ୍ଧୁକ ରହିଛି ଏବଂ ଏଗୁଡ଼ିକୁ ପୋଲିସ ପାଇଁ ବ୍ୟବହାର କରାଯାଇଥାନ୍ତା। ପୋଲିସକୁ ଟାର୍ଗେଟ କରି ବା ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଏଗୁଡ଼ିକୁ ବ୍ୟବହାର କରାଯାଇଥାନ୍ତା। ଲ୍ୟାଣ୍ଡମାଇନ୍ ବି ଆ ଭିତରେ ରହିଛି। ମାଓ ପୁସ୍ତିକା ଆପଣ ଦେଖିପାରୁଛନ୍ତି, ମାଓ ପୁସ୍ତିକା ଗୁଡ଼ିକ ବି ରହିଛି। ଇଏ ଅନେକ ଦିନ ତଳୁ ଏଗୁଡ଼ିକୁ ସେଠାରେ ଲୁଚାଇ ରଖାଯାଇଥିଲା ବୋଲି ଯାହା ଅନୁମାନ କରାଯାଉଛି। ରଞ୍ଜିତ ଶାହ ରହୁଛନ୍ତି ମାଲକାନଗିରିରୁ ସହଯୋଗୀ। ରଞ୍ଜିତ, ଆଉ ସୂଚନା କ'ଣ ଆସିପାରୁଛି? ଇଏ ଯେତେବେଳେ ଯାଇଥିଲେ, କମ୍ବିଂ ବେଳେ ଯାଇଥିଲେ, ସେତେବେଳେ ଗୁମ୍ଫା ଭିତରୁ ମିଳିଥିଲା। କମ୍ବିଂ ଏବେ ବି ଜାରି ରହିଛି। ଏଭଳି ମାଓ ଅସ୍ତ୍ରଶସ୍ତ୍ର ଆଉ କୌଣସି ଜାଗାରେ ବି ଲୁଚା ଯାଇକି ରହିଥାଇପାରେ, ସେ ସମ୍ଭାବନା କେତେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଛତିଶଗଡ଼ରେ ଯୋଉ ଘମାଘମ ଅପରେସନ ଚାଲିଛି ଏବଂ ଅପରେସନ ପରେ ଦେଖନ୍ତୁ ସେଠାରେ ଯୋଉ ମାଓବାଦୀ ମାନେ ଲୁଚିକି ମାଲକାନଗିରି ସୀମା ଭିତରେ ପଳେଇ ଆସିଥିବା ଗୋଇନ୍ଦା ବିଭାଗକୁ ସୂଚନା ମିଳିଥିଲା, ଯାହାକୁ ଆଧାର କରି ଡିଭିଏଫ ଏବଂ ଯୋଉ ବିଏସଏଫ ବାହିନୀ ପକ୍ଷରୁ ଅପରେସନ କରାଯାଇଥିଲା। ଏବଂ ଯୋଉ ମାଓବାଦୀ ମାନେ ଲୁଚେଇ ରଖିଥିବା ଦେଖନ୍ତୁ ଯୋଉ ବନ୍ଧୁକ ଗୁଳି କଥା କୁହନ୍ତୁ କିମ୍ବା ଯୋଉ ବିସ୍ଫୋରକ ସାମଗ୍ରୀ କଥା କୁହନ୍ତୁ, ସେ ସବୁ ତ ଜବତ ହେଇଛି। କିନ୍ତୁ ବର୍ତ୍ତମାନ ଯୋଉ ବିଏସଏଫ ବାହିନୀ ଆହୁରି ମଧ୍ୟ ବର୍ତ୍ତମାନ ଯୋଉ ତନାଘନା କରୁଛନ୍ତି ଏବଂ ସେମାନେ ଅପରେସନ କରୁଛନ୍ତି ଯେ ମାଓବାଦୀ ମାନେ ଆଉ କୋଉଠି କୋଉଠି ଏସବୁ ଯୋଉ ବିସ୍ଫୋରକ ସାମଗ୍ରୀ ଲୁଚେଇ ରଖିଛନ୍ତି। ଏବଂ ଯେହେତୁ ଦେଖନ୍ତୁ ମାଲକାନଗିରି ପୂର୍ବରୁ ମାଓପ୍ରବଣ ରହିଥିଲା ଏବଂ ମାଓବାଦୀଙ୍କର ଠିକଣା ରହିଥିଲା ଏବଂ ସେମାନେ ସମସ୍ତ ଯୋଉ ଲୁଚେଇ ରଖିବା ପାଇଁ ଯୋଉ ଠିକଣା ସବୁ ରହିଥାଏ ସେସବୁ ଜାଗା ସେମାନେ ଭଲ ଭାବରେ ଜାଣିଛନ୍ତି ଏବଂ ସେସବୁ ଜାଗାକୁ ସେମାନେ ସାମଗ୍ରୀ ଲୁଚେଇ ଥାଇ ପାରନ୍ତି ବୋଲି ଯାହା ଅନୁମାନ କରାଯାଉଛି, ଯେଉଁଥିପାଇଁ ଅପରେସନକୁ ବର୍ତ୍ତମାନ ଜାରି ରଖାଯାଇଛି।
ବିଲକୁଲ, ଅପରେସନକୁ ଜାରି ରଖାଯାଇଛି ଏଥିପାଇଁ ଯେମିତିକି ଆପଣ କହୁଛନ୍ତି କି ହୁଏତ ଅନ୍ୟ କୌଣସି ସ୍ଥାନରେ ବି ଏଭଳି ବିସ୍ଫୋରକ ବା ମାଓ ଅସ୍ତ୍ରଶସ୍ତ୍ର ଲୁଚାଯାଇ ରଖାଯାଇଥାଇପାରେ, ଏଭଳି କିଛି ସନ୍ଦେହ ପ୍ରକାଶ ପାଉଛି, ଯେଉଁଥିପାଇଁ କି ପୋଲିସ ତରଫରୁ ଏବେ ବି କମ୍ବିଂ ଅପରେସନ ଜାରି ରହିଛି। କିନ୍ତୁ ବିପୁଳ ପରିମାଣର ଅଫୁଟା ଗୁଳି ଏବଂ ମାଓ ପୁସ୍ତିକା ସହିତ ଲ୍ୟାଣ୍ଡମାଇନ୍, ଜିଲୋଟିନ୍ ଷ୍ଟିକ୍ ଏସବୁକୁ ଅନେକ ଦିନ ଧରି ଲୁଚାଯାଇ ସେଇ ପାହାଡ଼ ଗୁମ୍ଫା ଭିତରେ ରଖାଯାଇଥିଲା ବୋଲି ଯାହା ପୋଲିସ ସୂଚନା ଦେଇଛି।